ରାଜସ୍ଥାନ କିଛି ଭାଇ ଆଉ ଦିଦି ଦେଖା ହେଲେ, ଯିଏକି ରାଜସ୍ଥାନ, हम पुरी से राजस्थान खाटू श्याम जा रहे हैं।
बहुत बढ़िया जी, बहुत स्वागत है आपका।
खाटू श्याम के मंदिर से आपका घर कितना दूरी है? आपका उड़ीसा में क्या प्रॉब्लम हुआ? ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ଆସିକି ପ୍ରଧାନପାଲିର କଲ୍ୟାଣ ମଣ୍ଡପରେ ଥିଲୁ। ଆଉ ଏବେର ସମୟ ହେଉଛି ସକାଳର 7ଟା। 7ଟା ବେଳକୁ ଆଜିର ପାଗ କିଛି ଏମିତି ଅଛି। ଏପଟ ସାଇଡ଼୍ରେ ଦେଖ, ବଢ଼ିଆ ଅଛି, ପୁରା କୁହୁଡ଼ି କୁହୁଡ଼ି ଟାଇପ୍ର ଟିକେ ଅଛି। 7ଟା ହେଲାଣି, କିନ୍ତୁ କୁହୁଡ଼ି ଟିକେ ଭାଙ୍ଗିନି। ଆଉ ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଲେଣି। ତ ଏବେ ମୁଁ ଉଠିକି ଦାନ୍ତ ଫାନ୍ତ ଘଷି ପକେଇଛି, ଆଉ ଗାଧେଇନି, କିନ୍ତୁ ଦାନ୍ତ ଘଷି ଟିକେ ଫ୍ରେଶ୍ ହେଇଯାଇଛି, କାହିଁକିନା ଟିକେ ଭୋକ ଲାଗିଲା ସକାଳୁ, ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇବା। ତ ମୁଁ କହିଲି କାହିଁକିନା ଆପଣଙ୍କୁ ବି ଟିକେ ଦେଖେଇଦେବା। ଚାଲ, ଭାଇମାନେ ଯେଉଁ ବିସ୍କେଟ୍ ଦେଇଥିଲେ ସେଗୁଡ଼ା ବି ଟିକେ ଖାଇବା ନା, ଆଉ ସେଗୁଡ଼ା ସବୁ ତ ଲୁଚି ଲୁଚି ଖାଇଦେଲେ ହେବନି, ଆପଣମାନଙ୍କୁ ଦେଖେଇବାର ଅଛି। ତ ଚାଲ, ଆମେ ତ ଏଇ ରୁମ୍ରେ ଶୋଇଥିଲୁ। ଡବୁଲୁ ଉଠିଲାନି ନା ଉଠିନି ଜାଣିନି, କିନ୍ତୁ ଚାଲ ଭିତରକୁ ଟିକେ ଯିବା, ସେ ଉଠିଲାନି ନା ଉଠିନି। ଆଉ ଏମିତି କିଛି ଦୃଶ୍ୟ ଅଛି କଲ୍ୟାଣୀ ମଣ୍ଡପ ସାଇଡ଼୍ରେ। ଆରତି ଯେହେତୁ ହେଇଥିଲା ଆପଣଙ୍କୁ ଦେଖେଇନଥିବେ, କିନ୍ତୁ ଦିନ ବେଳେ ଯାହା ଟିକେ ଦେଖିଦିଅନ୍ତୁ। ତ ଚାଲ, ଫାଷ୍ଟ ଆଗ ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇନେବା। ଓଏ ଡବୁଲୁ, ଗୀତ ବନ୍ଦ କରେ, ଗୀତ ବନ୍ଦ କରେ। ଆମ ସାଇକେଲ ବି ରଖା ହେଇଥିଲା ଏଇଠି, ସାଇକେଲ ବି ରେଡ଼ି ହେଇକି ଅଛି, ସବୁ ଜିନିଷ। ପୁରା ଆରାମରେ ବି ନିଦ ହେଲା, ବଢ଼ିଆ। ବିସ୍କେଟ୍ ଖାଉନି? ବିସ୍କେଟ୍ ଅଛି, ଚାଲ ଖାଇଦେବା ଗୋଟେ ବିସ୍କେଟ୍। ଗୋଟେ ନାହିଁ, ଏତେ ଭାଗ ଅଛି, ଆହୁରି ପାଞ୍ଚ ସାତଟା ହବ ଅଛି, ଖାଇବା ଚାଲ। ଫ୍ୟାନ୍ ବନ୍ଦ କରିଦେଇଛୁ ରେ ବାକି ଏତିକି କଥା। ତାଙ୍କର ଏଇଟା କ'ଣ କାଲି ଗୋଟେ ଭୋଜି ଫୋଜି ହେଉଥିଲା, କିନ୍ତୁ ଟିକେ ଅସନା ଅଛି। ଆଉ କିଛି କଥା ନାହିଁ, ଆମେ ମ୍ୟାଟ୍ ପକେଇ ଦେଇଛୁ। ବିସ୍କେଟ୍ ଗୋଟେ ଖାଇଦେବା, ପାଣି ଟିକେ ପିଇଦେବା। ଚାଲ, ଏଇଟା ଖାଇବା ଆଜି ବିସ୍କେଟ୍ଟା, ଲେମନ୍ ମାଜା। ତା ସହିତ ଭାଇ ଆମେ କାଲି ରାତିରେ ଖାଇଥିଲୁ, ଜରିଗୁଡ଼ା ତା ଭିତରେ ଥୁଆ ହେଇଛି। ଯେଉଁ ଆପଣଙ୍କୁ କହିଥିଲି ବିସ୍କେଟ୍ ଖାଇକି କାମ ଚଳେଇ ଦେଇଥିଲୁ, କିନ୍ତୁ ଭାଇ ତାପରେ ଆଣିଥିଲେ ଖାଇବା ପାଇଁ। ତ ଚାଲ, ଏତିକି ବିସ୍କେଟ୍ ଅଛି, ସରିଦେବା, ତାପରେ ଆଗକୁ ଯିବା, କାହିଁକିନା ବିସ୍କେଟ୍ ଯେତେ ସରିଯିବ ସେତେ ଭଲ, ବୋହିକି ନେଇକି ଯିବାକୁ ଆଗକୁ ଭଲ ଲାଗିବ। ଆଉ ବିସ୍କେଟ୍ ଖାଇସାରିବା ପରେ ଗାଧା ପାଧା କରିକି ହେଇଯାଇଛି ଫ୍ରେଶ୍। ଆଉ ସାଇକେଲ ପତ୍ର ଆପଣ ଯେମିତି ଦେଖୁଥିବେ, ଧରିକି ବାହାରକୁ ପଳେଇ ଆସିଛି। ଡବୁଲ ଯାଇଛି ସେପଟୁ ପାଣି ପାଇଁ। ଆଉ ସେ ଭାଇଙ୍କୁ କଲ୍ କରିଥିଲୁ, ଯେଉଁ ଭାଇ ଆମକୁ ଆଣିକି କାଲି ରଖିଥିଲେ ବା ଯେଉଁ ଭାଇ ରୁଟି ଫୁଟି ଆଣିକି ଦେଇଥିଲେ ଖାଇବା ପାଇଁ, ସେ ଭାଇଙ୍କୁ କଲ୍ କରିଥିଲୁ। ଭାଇ କହିଲେ ଯେ ତମେ କିଛି ନାହିଁ, ମୁଁ ବିଲକୁ ପଳେଇ ଆସିଛି, ଆଉ ତମେ ଗୋଟେ କାମ କର, ତାଲାଟାକୁ ଖାଲି ମାନେ ଶିଙ୍କୁଳାଟାକୁ ଖାଲି ଦେଇଦିଅ, ଆଉ ମୁଁ ଗଲେ ଚାବି ପକେଇବି। ଆମେ ସବୁ ବାହାରିକି ଅଛୁ, ସାଇକେଲ ବି କରିଦେଇଛୁ ରେଡ଼ି। ଆଉ ଡବୁଲ ସେପଟ ସାଇଡ଼୍ ପାଣି ପାଇଁ ଯାଇଛି, କାହିଁକିନା ପାଣି ଯଦି ନ ନେବୁ ଏବେଠୁ ତାହେଲେ ବାଟରେ କେଉଁଠି ମିଳିବ ନ ମିଳିବ ଠିକ୍ ଠିକଣା ନାହିଁ, କିନ୍ତୁ ନେଇଯିବାଟା ସବୁଠୁ ବେଟର୍, କାହିଁକିନା ପାଣି ଥିଲେ ସବୁ ଜିନିଷ ଅଛି। ତ ଆଉ ଡେରି କାହିଁକି, ଚାଲ ଆଜିର ଟାର୍ଗେଟକୁ ଆଚିଭ୍ କରିବା। ଆଜିର ଟାର୍ଗେଟ୍ ଅଛି ଆମର ବରପାଲି, ଯେଉଁଟାକି ଏଇଠୁ ହେଉଛି 30 କିଲୋମିଟର ସମଥିଙ୍ଗ ହେଉଛି, 28 ନା 30 ଏମିତି କ'ଣ ସମଥିଙ୍ଗ ହେଉଛି। ତ ଦେଖିବା ଆମେ ସେ ପର୍ଯ୍ୟନ୍ତ ଆଜି ଯାଇପାରୁଛୁ ନା ନାହିଁ।
कहाँ से भाई?
ଓଡ଼ିଶା।
ଓଡ଼ିଶା?
ହୁଁ।
କେନ୍ ଜାଗା?
ପୁରୀ।
ପୁରୀ।
ଘର ନୟାଗଡ଼, କିନ୍ତୁ ଏଇଟା ବାହାରିଲୁ ଆମେ ପୁରୀରୁ।
ପୁରୀରୁ ବାହାରି ଯାଅ, କେବେଠୁ ବାହାରି ଯାଅ?
ଏ ହେଲାଣି 10-12 ଦିନ ହବ।
10-12 ଦିନ?
ହୁଁ।
ବାପରେ, କେନି ଯିବ ଭାଇ?
ରାଜସ୍ଥାନ।
ରାଜସ୍ଥାନ ଯିବ?
ହଁ।
ବୋଲେ ପୁରୀଟା କାଣା ଯିବ ମାନେ ଇଆଡ଼ୁ ଆଉଛନ୍ତି? ହଁ, ଇଆଡ଼ୁ ପୁରୀ କେନ୍ ସାଇଡ଼୍ ଅଛି?
ସେପଟ ସାଇଡ଼୍ରେ।
ସେ ସାଇଡ଼୍ରେ?
ହଁ।
ରହୁଛ କେନ?
ସେମିତି ନାହିଁ, ଏଇଠି ତ ମୋ ରାତି ହେଲା, ପ୍ରତି ଗାଁ ତ ମନ୍ଦିର କ୍ଲବ ଘର ଅଛି ନା, ଟିକେ ରହିବୁ, କିଏ ମନା କରିବ କି?
ଠିକ୍ ଠିକ୍।
ରହିଯାଉ, ସେମିତି ଚାଲି, କିଛି ଅସୁବିଧା ନାହିଁ, ଠାକୁରଙ୍କ ଦୟାରୁ ଚାଲିଛି ସବୁ। ଆଉ କିଛି ବାଟ ଆଗକୁ ଆସିବା ପରେ ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ଜିନିଷଟେ ଲେଖା ହେଇଛି, ଆପଣଙ୍କୁ ଦେଖାଉଛି, ଗୋଟେ ବୋର୍ଡ଼ ବାଡ଼ିଆ ହେଇଛି, ପଣ୍ଡକିଟାଲ 11 kilometre left side, Dunguripali 24 kilometre left side, Rampur 15 kilometre left side, Sonepur 31 kilometre right side. ତ ଭାଇ ଆ ଭିତରୁ କେଉଁ ଜାଗାକୁ ଆମେ ବି ଯିବୁ ନ ଯିବୁ ମୁଁ ଜାଣିପାରୁନି। ମୁଁ ତାକୁ କହିଲି ଡବୁଲକୁ, ଦୁଇ ଜଣ ହସା ହସି ହେଲୁ, କାହିଁକିନା ନାଁ ଗୁଡ଼ାକ ଆମ ପାଟିରେ ପଶୁନି, ଯେଉଁ ପଣ୍ଡକିଟାଲ, ଡୁଙ୍ଗୁରିପାଲି ଏଗୁଡ଼ା ସବୁ। ରାମପୁର ଚଳିବ, କିନ୍ତୁ ଆମେ ଏଇଠୁ କେଉଁ ପଟକୁ ଯିବୁ? ଏ ତ ସୋନପୁର ଏପଟ ସାଇଡ଼୍ ଅଛି, କିନ୍ତୁ ସୋନପୁର ଯିବୁନି, ଆମେ ବୋଧେ ଲେଫ୍ଟ ସାଇଡ଼୍ ଯିବୁ।
ଆମ ଟାର୍ଗେଟ ଯେଉଁଟା ଥିଲା ଆପଣଙ୍କୁ କହିଥିଲି, ସେଇ ସାଇଡ଼୍ ଯିବୁ ଆମେ। ତ ଚାଲ ଦେଖିବା, ସେଇ ଭାଇମାନଙ୍କୁ ପଚାରିବା କୁଆଡ଼େ କ'ଣ ଯିବୁ କ'ଣ ନାହିଁ, ସିଏ ବତେଇଦେବେ। ସୋହେଲା ଆମ ଟାର୍ଗେଟ ଅଛି, ସୋହେଲା କୋଉ ପଟେ ଯିବାର ଅଛି ସେପଟେ କହିଲେ ଆମେ ସେଇ ଅନୁସାରେ ଯିବା। ଲେଫ୍ଟ ସାଇଡ଼୍ ବୋଧେ ଡବଲ ଗଲାଣି ତ ସେଇଠି। ତ ଚାଲ। ଭାଇ, ସୋହେଲା ଲେଫ୍ଟ ସାଇଡ଼୍ ତ? ସୋହେଲା, ବରଗଡ଼ ସୋହେଲା ଲେଫ୍ଟ ତ? ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
କେନକେ ଯିବ ଏଇଟା?
ଏଇଟା ଯିବୁ ରାଜସ୍ଥାନ ଭାଇ ଯିବୁ।
ରାଜସ୍ଥାନ ଯିବ?
ଆଜ୍ଞା, ଚାଲି ଚାଲି। ଠିକ୍ ଅଛି, ଭାଇମାନେ କହିଲେ ଯେ ଲେଫ୍ଟ ସାଇଡ଼୍ ଯିବା, ତ ଚାଲ ଲେଫ୍ଟ ସାଇଡ଼୍ ଯିବା। ସାଇକେଲ ଗୋଟେ ହାତରେ ଧରିବାଟା ବହୁତ କଷ୍ଟ ଲାଗୁଛି, କାହିଁକିନା ସାମାନଟା ଲୋଡ଼ ହେଇଛି ନା, ହେଭି ହେଭି ଲୋଡ଼ ହେଇଛି ପ୍ରବଳ। ତ ଚାଲ ଚାଲ, ଡବଲ ପଡ଼ିଲା। ଏଟା ରାଜସ୍ଥାନ ଯାଉଛୁ ଭାଇ, ଓଡ଼ିଶାରୁ। ହଁ, ଚାଲି ଚାଲି।
କେନୁ ଆଉଛ?
ପୁରୀରୁ ଆସିଲୁ।
ପୁରୀରୁ କେତେ ଦୂର ଯିବ?
1750 କିଲୋମିଟର।
ଚାଲୁଥିବ ନା?
ଆଉ କ'ଣ କରିବୁ, ଚାଲି ଚାଲି ଯିବୁ।
ହଁ, ଚାଲି ଚାଲି ଯିବୁ।
ମାନେ ମାତ୍ର କିଛି ବାଟ ଆସିଛ, ତୁମକୁ ବହୁତ ବାଟ ଯିବାକୁ ପଡ଼ିବ।
ବୋଲେ ସାଇକେଲ ସବୁ ଯିବା।
ସବୁ ଜିନିଷ ଥୁଆ ହେଇଛି, ରାସ୍ତା ସରିନି, ରାସ୍ତା
ଟୋଟା ଏଇଠି ତ ଏବେ ତ ବାହାରିଲୁ 15 ଦିନ ଖଣ୍ଡେ ଆଉ ରହି ରହିକା ଆସୁଛୁ। ଓଡ଼ିଶାଟା ନା, ସମସ୍ତେ କହୁଛନ୍ତି ଭାଇ ଏଠି ଟିକେ ରହିଛ, ସେଠି ଟିକେ ରହିଛ।
ରହିବା।
ବହୁତ ବି ଭାଇମାନେ ଅଛନ୍ତି, ଭଲ ପାଉଛନ୍ତି। ଆଉ କାଲି ଏଇଟା ଆମେ ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଘାଟୁଛି ଆମେ। ହଁ, ପୁରୀରୁ ଆସିଛୁ। ପ୍ରଥମେ 12 ଦିନ କାଳ ଦଣ୍ଡ ମାରିଲୁ, 12 ଦିନ 13 ଦିନ କାଳ। ତାପରେ ଏବେ 10 ଦିନ କାଳ ଚାଲି ଚାଲି ଆସୁଛୁ, 10 ଦିନ 15 ଦିନ ଆଉ ଆରାମ ଆରାମ ସେ ଚାଲୁଛୁ। କୋଉ ଦିନ 30, କୋଉ ଦିନ 20, କୋଉ ଦିନ 15। କାଲି ଏଠି 25 ନା 20 କିଲୋମିଟର, ଯେତେ ମନ ହେଲା ଯାହା ଆଉ।
ଆସନ ଅଧା ବାଟରେ ରୁକି ଯାଉଛ?
ହଁ।
ସେ ରହିବାକୁ ତ ପଡ଼ିବ, କାହିଁ ବଡିକି ତ ରେଷ୍ଟ ଦରକାର ନା ନାଇଁ? ଡେଲି ଚାଲୁଛୁ ମାନେ ରିକଭରି ତ ହବ ନା ନାଇଁ ବଡି?
ରାତି ବେଳକୁ ରହିଯାଉଛୁ ଆଉ 7ଟା 8ଟା ହେଲା ବେଳକୁ।
ରାଜସ୍ଥାନ। ଖାଇବା ପିଇବା ପାଇଁ ଆମେ କାହା ଉପରେ ଡିପେଣ୍ଡ ନ ଧରିକି ଆସିଛୁ, ତାପରେ ଠାକୁରଙ୍କ ଦୟାରୁ ଲୋକ ବି ସାହାଯ୍ୟ ସୁଯୋଗ କରୁଛନ୍ତି।
ସହଲାରୁ ବିଲାସପୁର, ବିଲାସପୁର।
ହଁ, ସୋହେଲା ଯିବାକୁ ପଡ଼ିବ ନା?
ସହଲା।
ହଁ।
ତମେ ବିଲାସପୁର ଦେଇକି ଯିବ ନା?
ହଁ।
ଯାହାହେଲେ ବିଲାସପୁର ଯିବାକୁ ପଡ଼ିବ ତୁମକୁ। ଆଉ ବିଲାସପୁର ସହଲାରୁ ତମକୁ କାଟିବାକୁ ପଡ଼ିବ ସାଇଡ୍ ବିଲାସପୁର ରାସ୍ତା।
ମାନେ ଛତିଶଗଡ଼।
ଛତିଶଗଡ଼ ପାର ହବ ନା?
ହଁ, ପାର ହେଇଯିବ।
ସହଲା ଆସିଲେ ଛତିଶଗଡ଼ ବର୍ଡର 5 କିଲୋମିଟର ଫରକ।
କଥାରେ ଅଛି, ପଶ୍ଚିମ ଓଡ଼ିଶାର ଲୋକମାନେ କେବେ ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ନାହିଁ। ତାର କାରଣ ମୁଁ ଆଜି ଦେଖାଉଛି, କାହିଁକିନା ଏଇ ଯେଉଁ ଅଛି ନାଳଟା, ନାଳ ବା ନଦୀ ଯାହା ବି ହଉ, ଏଇଟା ଆମେ କେତେ ଆଗରୁ ବା ମାନେ 4-5 କିଲୋମିଟର ଆଗରୁ ଦେଖି ଦେଖି ଆସୁଛୁ ନାଳଟା। ତାପରେ ଏଇଠି ଭାଇ ଜଣେ ଏବେ ଠିଆ ହେଇଥିଲେ, ଆପଣମାନେ ଯେମିତି ଦେଖିଲେ, ସେ କହିଲେ ଯେ ପଶ୍ଚିମ ଓଡ଼ିଶା ଲୋକ କେବେ ମାନେ ପାଣି ଲାଗି ହଇରାଣ ହୁଅନ୍ତିନି, କାହିଁକିନା ହୀରାକୁଦରୁ ହିଁ ପାଣି ଏଇଗୁଡ଼ା ଆସେ ଭାଇ। ଆଉ କେଡ଼େ ଜୋରେ ପାଣି ଭାଇ ବହୁଛି ଦେଖ, ମାନେ ବଢ଼ିଆ ଦେଖେ ଲାଗୁଛି ଦେଖିବା। ଆମ ପଟେ ଏଇଟା ସ୍ୱପ୍ନ, ପ୍ରାୟତଃ ଆମ ପଟେ ଏମିତି ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଭାଇ ପ୍ରାୟ ଜାଗାରେ ଆମେ ଦେଖୁଛୁ ପୁରା ନାଳ କେନାଲ ପାଣି ପୁରା ଏନି ସମୟ। ଏପଟେ ଧାନ ଫାନ ସେମିତି କିଛି ଅସୁବିଧା ବି ପଡ଼େନି, କିନ୍ତୁ ଆମ ପଟେ ତ ପାଣି ଅଭାବରୁ ଧାନ ମରିଯାଏ। ତ ପଶ୍ଚିମ ଓଡ଼ିଶା ଭାଇମାନେ ଆଉ ଲୋକମାନେ ବଢ଼ିଆ, ତମେ ପାଣିର ଏନ୍ଜୟ କରୁଛ, ତମେ ହୀରାକୁଦ ପାଣି ଆରାମରେ ପାଇପାରୁଛ ଠିକ୍ସେ। ତ ଚାଲ ଆଉ ଦେଖ ଭାଇ, କେଉଁ ପ୍ରକାର ସ୍ରୋତ ବାହାରୁଛି, ବଢ଼ିଆ ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି, ପୁରା ତଳକୁ ଯାଉଛି ପୁରା। ତ ଚାଲ ତା ପାଖକୁ ଟିକେ ଯିବା, ପାଖକୁ ଟିକେ ଯାଇକି ଆଉ ଟିକେ ପାଖରୁ ଦେଖିବା। ଭାଇଟା ଆମେ ଓଡ଼ିଶାରୁ ରାଜସ୍ଥାନ ଯାଉଛୁ।
ଓଡ଼ିଶାରୁ?
ରାଜସ୍ଥାନ।
ଓଡ଼ିଶା ରାଜସ୍ଥାନ ଯିବ?
ହଁ।
ଓଡ଼ିଶାର କୋଉ ଜାଗାରେ ଆସିଛ?
ପୁରୀ।
ଖାସ୍ ପୁରୀର?
ହୁଁ।
ଖାସ୍ ପୁରୀର?
ଘର ହଉଛି ନୟାଗଡ଼, କିନ୍ତୁ ଆମେ ଠାକୁରଙ୍କଠୁ ବାହାରିଲୁ ଆଉ ଜଗନ୍ନାଥ ଠାକୁରଙ୍କଠୁ ଆଉ।
କେତେ ଦିନ ଲାଗବା?
ଏଇଟା 3 ମାସ ପାଖାପାଖି ଲାଗିବ।
3 ମାସ?
3 ମାସ ଲାଗିବ। ଚାଲି ଚାଲି ଯାଉଛୁ ନା?
ଆଜ୍ଞା, ହଁ।
ଆଉ ସାଇକେଲ ଫାଇକେଲ କି ଗାଡ଼ିରେ ଫାଡ଼ିରେ ଆସିଲେ ଅଲଗା। ଦେଖିଲୁ, ତମ ଗୋଟେ ବନ୍ଧଟା ଭଲ ଲାଗିଲା, ଆମ ଗୋଟେ ପାଣି ଟିକେ ଅଭାବ ଏମିତି।
ହଁ।
ତମ ଗୋଟେ ପାଣି ଅଭାବ ନାହିଁ?
ହଁ।
କାହିଁକିନା ହୀରାକୁଦ ପାଣି ତମେ ସବୁ ପାଉଛ ଆରାମରେ।
ହଁ। ପୁରୀ ମୁଁ ଯାଇଥିଲି ଭାଇ।
ଆଚ୍ଛା।
ପୁରୀରେ ରହୁଥିଲି କଣାସ ବ୍ଲକରେ।
ହଁ, କଣାସ।
କଣାସ ଦୟା ବିହାରରେ ITI କରୁଥିଲି ସେଠି।
ଭାଇ, ସାଇକେଲଟାକୁ ରୋଡ ସାଇଡରେ ଏଇଠି ଥୋଇ ଦେଇଛି, ଥୋଇ ଦେଇକି ସେଇଠିକି ଆସିଲେ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଗୋଟେ କଥା କହି ରଖୁଛି, ପାଣିଟା ଯୋଉ ଆସୁଛି ଏଇଟା ଭାଇ ହୀରାକୁଦ ଡ୍ୟାମ୍ ପାଣିଟା ଆସୁଛି, ସେ ଭାଇମାନେ କହିଲେ। ଆଉ ଦେଖ ଭାଇ, କେତେ ମାନେ ଜୋରରେ ଆସୁଛି ପାଣିଟା। ଏଇଟା ଠିଆ ହେଲେ ମାନେ ପାଣିକେ ଯଦି ଅନେଇକି ରହିବ, ମାନେ ପେଲି ଦେଲା ଭଳିଆ ଲାଗୁଛି। ଆଉ ରାସ୍ତା ଅଛି ସେଇଠି ତଳକୁ ଯାଉ ରାସ୍ତା ଅଛି, ଏ ରାସ୍ତା ଅଛି, କିନ୍ତୁ ରିସ୍କ ନେଇକି ସେଇଠିକି ଯିବାଟା ଠିକ୍ ହେବନି।
କାହିଁକିନା ଆମେ ଯାଉଛେ ଗୋଟେ ସୁବିଧାରେ ନା, ଆମେ କାହିଁ ବେକାର ରିସ୍କ ନେଇକି ସେ ତଳକୁ ଯିବା। ଆଉ ଏଇଠୁ ତ ଏଇଠି ଦେଖିଲେ ନା, ଏଇଠି ଦେଖ ଭାଇ, କେଡ଼େ ଜୋରେ ପାଣି ଯାଉଛି। ଆଉ ସେ ପାଣି ଯୋଉ ଆମର ଅଛି, ଏଟା କଣ ନାଳ ନା କଣ କହୁଛନ୍ତି, ସେଇଟାକୁ ଦେଖିକି
ସୋନପୁର।
ସୋନପୁର। ସେ ଯୋଉ ଆଗରୁ ଯୋଉ ଆମେ ନାଳଟା ଦେଖି ଆସିଲୁ, କିଛି ବାଟ ଆସିବା ପରେ ଭାଇ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପଞ୍ଚା।
ଏଇ ଜାଗା ନା?
ଅନ୍ଧାରୀ ମାଝି।
ଅନ୍ଧାରୀ।
ଅନ୍ଧାରୀ ମାଝି, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟ, ଅନ୍ଧାରୀ ମାଝି। ତ ଭାଇ ପଚାରିଲେ ଆମକୁ କୁଆଡ଼େ କ'ଣ ଯାଉଛ, ଆମେ କହିଲୁ ଓଡ଼ିଶାରୁ ରାଜସ୍ଥାନ। ଠିକ୍ ଅଛି ଭାଇ, ଭଲ ପାଇବା ଦେଲେ ଭାଇ, ଫଟୋ ଫଟୋ ବି ଉଠେଇଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହେବା କେବେ, ଆଉ ଯଦି ସିଆଡ଼େ କେବେ ଯିବ ନା, ଆଡ଼େ ତ ଯାଉଛ ଭାଇ କହୁଛ, ଦେଖା ହେବା। ଠିକ୍ ଅଛି, ଜୟ ଜଗନ୍ନାଥ। ଆଉ ସେଇ ଭାଇ ଗୋଟେ ଥଣ୍ଡା ଦେଇଥିଲେ, ଯୋଉଟାକି ସେଇଠି ଆମେ ପିଇ ନଥିଲୁ, ଆଗକୁ ଟିକେ ଧରିକି ପଳେଇ ଆସିଲୁ, କାହିଁକିନା ଫାଙ୍କା ରୋଡ଼ ଟିକେ ଥିଲା। ତ କହିଲେ ଆଗକୁ ଟିକେ ଯାଇ ଫାଙ୍କା ରୋଡ଼ ପିଇ ଦେବୁ। ତ ଚାଲ ପିଇଦେବା ଟିକେ ଭାଇଙ୍କ ଥଣ୍ଡା ଦେଇଥିବା ଆଗ୍ରହରେ।
ଏଇଠି କଣ କହିଯାଉଛି?
କେତେ କୁଆଡ଼େ ଗପୁଛୁ ରେ? ପିଇବୁ କି ଥଣ୍ଡା? ଥଣ୍ଡା ପିଇବୁ?
କଣ କହିଲୁ?
ଓହୋ, ଅପା ଅପା।
ହଁ।
ଚାଲ, ସେ ପିଇବନି, ମୁଁ ଏକୁଟିଆ ପିଇଦେବି।
ହଁ, ବୋଉ ରଖିଦେ ତୁ, ମୁଁ ପରେ ଫୋନ କରୁଛି। ମାଇ ଲଭ୍ ହେରୋ ପୁଅ, ମାଇ।
ପିଇବୁ? पिएगा पिएगा?
हम नहीं पिएगा। ऐसे हम कितने देखे, कितने डाल दिए यार, उसने तो दिया, हमने मना ही कर दिया मुंह पे।
हम पिएंगे।
ना ना, हम पीऊँ ना, हम पीऊँ, तुम भी, हम पीऊँ ना।
ପି ରେ।
ना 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 ना, हम
ଆରେ ଢୋକେ ମାର, ଢୋକେ ଦେଖ କେମିତି ହେଇଛି।
ଢୋକେ କଣ ସବୁ ଯାକ ପିଇବି?
ଲାଲା ଲାଲା।
ଢୋକେ ଆମେ ପିଉନୁ ଆମେ।
ପି ପିଇବ ତ ପିଇବ, କଣଟେ ଗୋଟେ କଥା ଏଇଟା। ଭାଇ ତ ପିଉଛି, ଆଉ ପରଲୋକ କିଏ ପିଉଛି କି?
ଡୁପ୍ଲିକେଟ ମାଲ।
ଓରିଜିନାଲ ଗୋଟେ ଆଣିଲେ ହବ ଦୋକାନରୁ ଦେଖିକି। ଆରେ ନାକରେ ପଶିବ, ନାକରେ ପଶିବ, ଆସ୍ତେ ହାଲକେଇକି ପି।
ଜୟ ଜଗନ୍ନାଥ ଭैया।
ଜୟ ଜଗନ୍ନାଥ ଭାଇ। ଆମେ ଓଡ଼ିଆ ଭାରି ବଢିଆ। ଭैୟା ନାଇଁ, ଭାଇ। ଜୟ ଜଗନ୍ନାଥ। ତମ ନାଁଟା କ'ଣ?
ଆୟୁଷ ମାଝୀ।
କୋଉଠା ଘର?
ଚନ୍ଦଲି।
ଏଇଟା କୁଆଡ଼େ ଯାଉଥିଲ? ଝାଡ଼ା ଗାଧେଇ?
ନାଇଁ ନାଇଁ।
ଆଉ?
ଜେରକ୍ସ କରେଇଦେଲି ଅଖିଆ।
ଜେରକ୍ସ କରି ଯାଉଥିଲ। ଛୋଲା ଏତିକି ପିଦ ଟିକେ, ପିଦ ପିଦ।
ନାଇଁ ଭାଇ, ନାଇଁ, ଚલો।
ଢୋକେ ପିଅ, ଢୋକେ ପିଅ।
ଚલો।
ଚଲ, ଢୋକେ ଢୋକେ ପିଅ।
ପିଅ ନା ନା, ପିଅ ପିଅ ନା, ହେଇଯିବ।
ହଉ, ଠିକ ଅଛି। ତ ଚାଲ, ଆମେ ବି ଆଉ ଟିକେ ପିଇଦେବା।
ପୁରୀ ଟୁ ରାଜସ୍ଥାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଥଣ୍ଡା ହବ ବାଡ଼ି। ଜୟ ଜଗନ୍ନାଥ।
ହଉ, ଫଟୋ ଉଠ, ଫଟୋ ଉଠ, ତିନି ଜଣ ଫଟୋ ଉଠେଇଦିଅ। ଆଉ ସେଇ ରାସ୍ତା ଗୋଟେ ଥଣ୍ଡା ପିଆ ପିଇ କରିସାରି, ମଜାମସ୍ତି କରିସାରି ଜଷ୍ଟ ଆଉ ଟିକେ ଆଗକୁ ଆସିଛୁ। ଭାଇ ଜଣେ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସଦାନନ୍ଦ ଠେଟୱାଲ।
ଘର କୋଉଠି ଆପଣଙ୍କର?
ଏଇ ପଣ୍ଡକିଟାଲରେ।
ପଣ୍ଡକିଟାଲରେ।
ଭାଇ।
ତ ଭାଇ ଆମକୁ କିଛି ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ତ ଆମ ତରଫରୁ ଭାଇଙ୍କ ପ୍ରତି ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଠାକୁରଙ୍କଠି ଏତିକି ପ୍ରାର୍ଥନା କରୁଛି, ଭାଇ ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
Thank you ଭାଇ।
ଆମେ ବି ଆସିକି ପହଞ୍ଚି ଯାଇଛୁ ଶ୍ରୀରାମ ମହାବିଦ୍ୟାଳୟ ରାମପୁରରେ, ସୁବର୍ଣ୍ଣପୁର ଜିଲ୍ଲା ନାଇଁ କି? ତ ସେ ବାଟରେ ଆସିଲା ବେଳେ ଭାଇ ଜଣେ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। ଆଉ ଭାଇ ପଚାରିଲେ କୁଆ ଯାଉଛ, ଆମେ କହିଲୁ ଓଡ଼ିଶାରୁ ରାଜସ୍ଥାନ। ଆରେ ଭାଇ କହିଲେ ଖରା ହଉଛି, ଟିକେ ଥଣ୍ଡା ଫଣ୍ଡା ପିଇଦେବ। ଆମକୁ ଟାଟା ଗ୍ଲୁକୋଜ ଗୋଟେ ଦେଇଛନ୍ତି। ଠିକ୍ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଭାଇମାନେ ଟାଟା ଗ୍ଲୁକୋଜ ଗୋଟେ ଦେଇଛନ୍ତି। ଚାଲନ୍ତୁ, ଖରା ବି ବହୁତ ରେଟ୍ ରହୁଛି, ଟିକେ ପିଇଦେବା ଫାଷ୍ଟ। ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନେ ଯେମିତି ଦେଖିଲେ ଥଣ୍ଡା ପିଉଥିଲୁ କଲେଜ ଆଗରେ, ଆଉ ଜଷ୍ଟ ଟିକେ ନାକୁ ଆସିଛୁ, ଭାଇ ଜଣେ ଡାକିଲେ, କହିଲେ ଟିକେ ଖାଇଦେବ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁଟା ଆପଣଙ୍କର?
ଗଜେନ୍ଦ୍ର ଗେବିଲା।
ଜାଗାର ନା?
ମାଜାବରା।
ମାଲିଆ ଭରା ନାଇଁ କି?
ମାଜାବରା।
ଆଚ୍ଛା, ଭାଇ କହିଲେ ଯେ ଟିକେ ଦହିବରା ଖାଇଦେଇକି ଯିବ, ଆଉ ଟିକେ ଅଟକି ଯାଅ। ଆମେ ସେଇଠି ସାଇକେଲ ଥୋଇଦେଲୁ, ଭାଇ ଟିକେ ଦହିବରା ଦେଇଛନ୍ତି। ଚାଲ ଦହିବରା ଟିକେ ଖାଇବା ଆଉ ଆମ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ ଏଠି ଯେମିତି ଲେଖା ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟ welcome you, ବରଗଡ଼ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଲେଖା ହେଇଛି ବରପାଲି 10 ସିଧା, ବରଗଡ଼ 32 ରାଇଟ୍ ସାଇଡ଼୍, ସୋହେଲା 33 ସିଧା। ତ ଆମେ ବରପାଲି ଯିବୁ ଆଜି, ତାରେ କାଲି ସୋହେଲା।
ତ ଏଇଟା ଆମର ସୋନପୁର ସଇଲା, ବରଗଡ଼ ଆରମ୍ଭ ହେଲା। ଏଇ ରାସ୍ତାଠୁ ବରଗଡ଼, ସେଟା ବରପାଲି। ତ ଚାଲ, welcome welcome ବରଗଡ଼ welcome. ଚାଲ, ଆମେ ବରଗଡ଼କୁ ଏଣ୍ଟ୍ରି କରିଗଲେ, ସୋନପୁର ସଇଲା। ମୁଁ ଯେମିତି ଆପଣଙ୍କୁ ଦେଖିଲି, ଆମେ ସୋନପୁରରୁ ବରଗଡ଼ ଜିଲ୍ଲାକୁ ଏଣ୍ଟ୍ରି କଲି। ଆଉ ଗୋଟେ ଟି ଷ୍ଟଲ୍ ଥିଲା, ସେଇଠି ବସିକି ଆମେ କିଛି ଖାଇବା ପିଇବା କରୁଥିଲୁ। ଆମର ସାନ ଭାଇ ପଳେଇ ଆଇଲା, ଆମ ନୟାଗଡ଼ର ଶରଣକୁଳଟା ଭାଇଟା, ଯିଏକି ଡବୁଲକୁ ମେସେଜ କରିଥିଲା ଯେ ଭାଇ, ତମେ ଆମ ଘରେ ଆଜି ରହିବ। ଡବୁଲ ମୋତେ କହୁଥିଲା, କ'ଣ କହୁଥିଲୁ କହ?
ନାଇଁ, ସେ ଭାଇ ଆଗ ନମ୍ବର ଦେଲେ, ବରପାଲି ଦେଖା ହବ, ତା କଥାବାର୍ତ୍ତା ହେଲା କ'ଣ, ଭାଇ କହିଲେ ଆଉ ଆମ ଘରକୁ ଆସିବ, ରହିକି ଆଜି ରାତିରେ କାଲି ସକାଳେ ଯିବ।
ମାନେ ବରପାଲିର ଏଇଠା ଡିଷ୍ଟାନ୍ସ ହେଉଛି 10 କିଲୋମିଟର, କିନ୍ତୁ ଭାଇ ଆମର ବାଇକ୍ ଧରିକି ପଳେଇ ଆସିଲାଣି, ଡବଲ ଗାଡ଼ି ଏମିତି।
କାଇଁ ଭାଇ ମୋ ଫେଭରେଟ୍ ଦେବି ଆଉ।
ତ ଚାଲ, ଆଜି ଏଇଠୁ ଆଉ 10 କିଲୋମିଟର ଯିବା, ତାପରେ ଭାଇଙ୍କ ଘରେ ଆଜି ନାଇଟ୍ ଷ୍ଟେ କରିବା। ଆଉ ଏବେ ଭାଇ ହକା ଆମେ ପଳେଇ ଆସିଲୁ କ'ଣ ଆଉ ଗୋଟେ କଫି ସପ୍ ଗୋଟେ ଜାଗାକୁ ଆସିଛୁ।
ହଁ, ବଢିଆ ହେଇଛି।
ତ ଚାଲ, ଡବଲ କହିଛୁ ରେ, ଏଠୁ ଆ କହିଛୁ।
ନା ନା, ବୁଲି।
ଆଉ ଆମେ ଆସିଛୁ ଭାରି କୋଲ୍ଡ କଫି ଟିକେ ପିଇବା ପାଇଁ। ଭାଇ ପିଉଛନ୍ତି, ଡବଲ ସେଇଠି, ଆଉ ଭାଇ ଏଇଠି, ଆଉ ମୋର ବି ଏଇଠି ଥୁଆ ହେଇଛି। ତ ଚାଲ, ସମସ୍ତେ ଟିକେ ଟିକେ କୋଲ୍ଡ କଫି ପିଇବା ଆଉ ଆମ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା, ନାଇଁ କି ଡବଲୁ? ହଁ, ରେଡି ରେଡି।
यात्रा तो पूरा हो जाएगा।
ଭାଇ, ଆପଣମାନେ ଦେଖିଲେ, ଆମେ ସେଇ ଭାଇଙ୍କ ସାଥିରେ କୋଲ୍ଡ କଫି ପିଇ ସାରିବା ପରେ ଆମେ ଯାଉଥିଲୁ ଆମର ମାନେ ଗନ୍ତବ୍ୟସ୍ଥଳକୁ, ମାନେ ଆଗକୁ ଆଗକୁ ଯାଉଥିଲୁ। ଆଉ ରାଜସ୍ଥାନ କିଛି ଭାଇ ଭଉଣୀ, ମାନେ ଭାଇ ଆଉ ଦିଦି ଦେଖା ହେଲେ, ଯିଏକି ରାଜସ୍ଥାନରୁ ଆମର ପୁରୀ ଯାଉଛନ୍ତି ଜଗନ୍ନାଥ ମନ୍ଦିର। ଭାଇ, ଜୟ ଜଗନ୍ନାଥ।
जय जगन्नाथ।
आप राजस्थान से हो?
हाँ जी।
पैदल यात्रा कर रहे हो पुरी के लिए?
हाँ जी।
हम पुरी से राजस्थान खाटू श्याम जा रहे हैं।
बहुत बढ़िया जी, बहुत स्वागत है आपका।
खाटू श्याम के मंदिर से आपका घर कितना दूरी है?
हमारा है 1812 किलोमीटर।
18 से 12 किलोमीटर।
खाटू श्याम जी से, खाटू श्याम।
खाटू श्याम जी भी लगभग इतना ही होगा, 1700 कुछ पता।
नहीं।
नहीं, आपका
अपर खाटू।
हमारे घर से खाटू श्याम जी होगा 400 किलोमीटर।
400 किलोमीटर। अच्छा, ठीक है, ठीक है, धन्यवाद भाई।
भैया जी, आपकी यात्रा मंगलमय हो, शुभ हो, भगवान आपके साथ में है। बिल्कुल आराम से जाओ, कोई प्रॉब्लम नहीं है राजस्थान में।
अच्छा, ठीक है।
आराम से पता।
आपका उड़ीसा में क्या प्रॉब्लम हुआ अभी तक?
कोई प्रॉब्लम नहीं है, बिल्कुल आराम से चल रहा है, सब हिंदुत्व चल रहा है बिल्कुल।
कोई नहीं।
धर्म के ध्वजा लिए।
ठीक है, ठीक ତ ଭାଇ ଆଉ ଦିଦି ଯାଉଛନ୍ତି ରାଜସ୍ଥାନରୁ ଚାଲି ଚାଲି ପୁରୀ।
एक मिनट इधर।
ତ ଆମର ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ଭାଇ ଆଉ ଦିଦିମାନଙ୍କୁ ଯଦି ଆପଣ ସପୋର୍ଟ କରିବେ, ତାଙ୍କୁ ଯେମିତି ତକଲିଫ ନ ହେବ, କାହିଁକି ନା ଆମେ ହେଉଛେ ଓଡ଼ିଶା ଦେଶର ପିଲା, ଜଗନ୍ନାଥ ଦେଶର ପିଲା। ତ ତାଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଆମେ ତ ଯାଉଛୁ ଓଡ଼ିଶାରୁ ରାଜସ୍ଥାନ, ଆମକୁ ଯେମିତି ଠାକୁର ଭଲରେ ଭଲରେ ନେଉଛନ୍ତି, ତାଙ୍କୁ ବି କେମିତି ଠାକୁର ଭଲରେ ଭଲରେ ନିଅନ୍ତୁ। ତ ଏତିକି ଆପଣମାନଙ୍କ ପାଖରେ ବିନତି, ଯଦି ଆପଣମାନେ ତାଙ୍କୁ ଦେଖୁଛନ୍ତି ତ ସପୋର୍ଟ କରନ୍ତୁ, ରହିବା ଆଉ ଖାଇବା ବ୍ୟବସ୍ଥା ବି ଆପଣ ତାଙ୍କମାନଙ୍କର କରିଦେବେ। ତ ଚାଲ, ଆମ ରାସ୍ତାକୁ ଆମେ ଆଗକୁ ନେବା ଆଉ ଭାଇମାନଙ୍କ ସହିତ ବିଦାୟ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ରାସ୍ତାରେ ଚାଲି ଚାଲି ଯାଉଥିଲୁ, ଭାଇ ଆସିଲେ ହେରି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଘରକୁ ନେବା ପାଇଁ ଆସିଲେ ହେରି। ଆଙ୍କର ସାନ ଭାଇ ଦେଖିଥିଲେ ଆପଣମାନେ, ଯାଇଥିଲେ, ଆମେ ସାନ ଭାଇକୁ ଦେଖିଥିଲେ, ଏବେ ବଡ଼ ଭାଇକୁ ଏଠି ଦେଖ, ଆମ ନୟାଗଡ଼ ଭାଇ। ତ ଚାଲ, ଶୀଘ୍ର ଶୀଘ୍ର ଘରକୁ ଯିବା, କାହିଁକିନା ରାସ୍ତାରେ ଠିକ୍ ହବନି କଥା ହେବାଟା ବହୁତ ସମୟ। ତ ଏଇଟା ଆଉ କେତେ ବାଟ ଅଛି ଭାଇ?
ଏ ହାଫ କିଲୋମିଟର।
ହଉ, ଠିକ୍ ଅଛି, ଚାଲ। ଏଇଟା ମାର୍କେଟଟା ନା?
ନାଇଁ, ଏଇଟା ଷ୍ଟାର୍ଟିଂ ମାର୍କେଟ।
ମାର୍କେଟ ଅଛି ଭିତରେ ଆଡ଼େ ନାଇଁ କି? ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ଆଉ ଯେମିତି ଦେଖିଲେ, ଆମେ ବାଟରେ ଯାଉଥିଲୁ, ଆଉ ବାଟରେ ଯିବା ଫଳରେ ଭାଇ ଦି ତିନି ଜଣ ମତେ ଅଟକେଇଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଟା କୋଉ ଜାଗା?
ବରପାଲି।
ବରପାଲି।
ଜଗନ୍ନାଥ ନଗର।
ଜଗନ୍ନାଥ ନଗର। ତ ଭାଇମାନେ ବହୁତ ଭଲ ପାଇବା ଦେଲେ, ତା ସହିତ ଭାଇ କିଛି ଫାଇନାନ୍ସିଆଲି ବି ହେଲ୍ପ କଲେ, ଯୋଉଟାକି ଆମକୁ ଆଗକୁ ବହୁତ ମାନେ କାମରେ ଆସିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଭାଇଙ୍କ ଘରେ। ଭାଇଙ୍କ ବାପା ଏଠି, ନମସ୍କାର। ନୟାଗଡ଼ ଲୋକ, କଥା କିନ୍ତୁ ନୟାଗଡ଼ ଅଛି, ଚେଞ୍ଜ ହେଇନି। କିନ୍ତୁ ଭାଇମାନଙ୍କର କଥା ଏଇଟା କ'ଣ ବରଗଡ଼ ହେଇଯାଇଛି ନାଇଁ କି?
ବରଗଡ଼ ନୟାଗଡ଼ ମିକ୍ସ।
ମିକ୍ସ ଅଛି ନାଇଁ କି?
ମିକ୍ସ ଅଛି।
ତ ଠିକ୍ ଅଛି, ଆମେ ତ ଫାଇନାଲି ଭାଇଙ୍କ ଘରକୁ ପଳେଇ ଆସିଲୁ। ଡବଲ ଏଇଠି ଅଛି ଆଉ welcome drink ମିଳିଯାଇଛି। ତ ଚାଲ ପିଇବା ଆଉ ଏନ୍ଜୟ କରିବା ନାଇଁ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଘରୁ ଆସି ସାରିଲା ପରେ ଏବେର ସମୟ ହେଇଯାଇଛି ଆମେ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ତ ଭାଇଙ୍କର ମୋର ପଳେଇ ଆସିଛୁ ମାର୍କେଟ ବୁଲିବାକୁ, ଆଉ ଡବୁଲ ହକା ସେ ପଛରେ ଅଲଗା ଗାଡ଼ିରେ ଆସୁଛନ୍ତି। ତ ଚାଲ ଟିକେ ମାର୍କେଟଟା ବୁଲାବୁଲି କରିବା ଆଉ।
A few moments later.
ଆଉ ଏବେ ଭାଇ ହକା ସବୁ ଆମେ ପଳେଇ ଆସିଛୁ ଗୋଟେ ସପକୁ, ଯୋଉଠି ଟିକେ ଆମର ମିଠା ଫିଠା ଅଛି। ଆଉ ଭାଇ ଖାଉନ, ଖାଅ। ଖାଅ ଖାଅ ଖାଅ।
ଡବଲ ଭାଇ।
ଡବଲ ଭାଇ, ଡବଲ ଭାଇ, ଖାଅ। ଡବଲ ଭାଇ, ଡବଲ ଭାଇ, ଷ୍ଟୋରି ଦେବାରେ।
ମଞ୍ଜା।
ଭାଇ, ପିଇଲନି କ୍ୟାମେରା ବୁଲେଇଲା ଓ।
ଆଉ ସବୁ ଜିନିଷ ଖାଇସାରିଲା ପରେ ଏଇଟା ଗୋଟେ ୟୁନିକ୍ ଜିନିଷଟେ ଅଛି, ଯୋଉଟା ରସବରା। ମୁଁ ଧରିକି ଅଧା ଖାଇଦେଇଛି, ମୋତେ କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି ଯଦି ଖା ଗୋଟେ।
ଆରେ ଖାଇ, ଆରେ ଯେତିକି ପେଟରେ ଧରିବ ସେତିକି ଧରି ଖାଇବୁ। ଏବେ କଣ ଅଳ୍ପ ଜିନିଷ ଖିଆ ହେଲାଣି, ଥଣ୍ଡା ପିଆ ହେଲା, ତାପରେ ଆମର ଇଏଟା ଖିଆ ହେଲା, ଦୋସାଟା ଖିଆ ହେଲା, ଆଇସ୍କ୍ରିମ୍ ଯୋଉ ଆମର ଏଇଟା କଣଟି ରସମଲେଇଟା ଖିଆ ହେଲା।
ରସମଲେଇ।
ଆଇସ୍କ୍ରିମଟା।
ନାଇଁ, ରସମଲେଇଟା।
ମୁଁ ନାଇଁ, ମୁଁ କହିଲା ଭଳିଆ କୋଲ୍ଡ କଫିଟା ଗୋଟେ ଜୁସଟା।
ଆରେ ହବ ସେମିତି ହବ, ସବୁ ଜିନିଷ ହବ ସେମିତି। ଲସି ଲସି।
ନାଇଁ, କଣ ହଉଛି କି ମିଛ କଥା ନାଇଁ ଭାଇ, କୋଲ୍ଡ କଫି ମୁଁ କେତେବେଳେ ପିଇନି, କେତେବେଳେ ମୁଁ।
ଆଉ ସେଇଠି ରେଷ୍ଟ ମାନେ ଏଇଟା କଣ ସାଇ ସାଇ ହଁ, ସାଇ ନାଇଁ, ସାଇ ସୁଇଟ୍ସରେ ମିଠା ଫିଠା ଆଉ ଆମର ଯୋଉ ଦୋସା ଫୋସା ଖାଇସାରିଲା ପରେ ଏବେ ଆମେ ପଳେଇ ଆସୁଛୁ।
ସାଇ ରେଷ୍ଟୁରାଣ୍ଟ। ସାଉ ସୁଇଟ୍ସ ଲେଖା ହେଇଛି, ଆଉ ଏଠି ଦୋସା ତୁ ଖାଇଦେଲୁ।
ହଁ, ସାଇ ସୁଇଟ୍ସ ଲେଖା ହେଇନି ଆଉ କଣ ଲେଖା କଣ ଆଜ୍ଞା, କଣ?
ସୁଇଟ୍ସ ଲେଖା ହେଲେ ଦୋସା କେମିତି ଖାଇଲୁ? ମିଠା ଦୋକାନ ନା ଆଜ୍ଞା, ତମର କେମିତି ଦୋସା ମିଳିଲା?
କଣ କହୁଛନ୍ତି, କଣ କହୁଛନ୍ତି ଆଜ୍ଞା, କୁହନ୍ତୁ।
ରେଷ୍ଟୁରାଣ୍ଟ, ଛୋଟ ମୋଟ ରେଷ୍ଟୁରାଣ୍ଟ।
ଆଜ୍ଞା। କଣ କହୁଛନ୍ତି, କୁହନ୍ତୁ କୁହନ୍ତୁ, ଆଉ ଥରେ କୁହନ୍ତୁ।
छोटो मोटा रेस्टोरेंट बोल दो ना। भाई, क्या भाई,
ଆଜ୍ଞା, କୁହନ୍ତୁ। ଆପଣ ସେ ବିଷୟରେ କିଛି ଜାଣିଛନ୍ତି ନା ଖାଲି ଗଣ୍ଡଗୋଳ କରୁଛନ୍ତି?
भाई, कुछ नहीं जानते।
ଆଁ? ଆପଣ କେତେବେଳେ ଖାଇଛନ୍ତି?
ନା।
ଆଁ?
ନା।
ଏକାଥରେ ଭାଇ, ଏଇ ଗୋଟେ ମଣିଷ ଖାଇ ନଥିଲା, ଏକାଥରେ ଖାଇଦେଇଛି, ପେଟରେ ହଜମ ହଉନି।
ଦେଖ ଭାଇ, ନାଇଁ, ତା ଏଟା କଣ ଗୋଟେ ରସମଲେଇ କଣ ଗୋଟେ କହିଲୁ, କଣ ଗୋଟେ କହିଲା, କଣ ଗୋଟେ କହିଲା?
ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ।
ନାଇଁ। ନାଇଁ, ରସମଲେଇ, ମୁଁ ରସମଲେଇ କହିଛି ହେଲା।
ମୁଁ ମନା କରୁଛି କି ମୁଁ କୋଲ୍ଡ କଫି କହିଲି, ଲସିଟା କଣ ଖରାପ
ତ ଛାଡ଼, ଆମେ ଏବେ ଆସିଛୁ ବରପାଲି ଷ୍ଟେସନଟା ଲେଖାଯାଇଛି ବରପାଲି। ଆଉ ଏଇଠି ଲେଖା ହେଇଛି ହିନ୍ଦୀରେ ପୂର୍ବ ତଟ ରେଲୱେ ସମ୍ବଲପୁର ମଣ୍ଡଳ।
ସମ୍ବଲପୁର।
ଲେଖା ହେଇଛି ରେ।
ବରଗଡ଼।
ମୂର୍ଖ ମୁଁ ନୁହଁ।
ସେ କୋଉ ପଟେ ଲେଖା ହେଇଛି?
ଏଇଠି ଲେଖେ, ଯିଏ ପଢିବା କଥା ପଢ।
ଆରେ କୋଉ ପଟୁ?
ଏଇଠିରେ ପୂର୍ବତଟ ରେଲୱେ ସମ୍ବଲପୁର ମଣ୍ଡଳ।
हाँ, झूठ लिख दिया वहाँ पे जो लिख दिया।
ତ ଛାଡ଼, ଚାଲ ଷ୍ଟେସନ ଯଦି ବୁଲାବୁଲି ଟିକେ କରିବା। ଡବୁଲ କଣ ଦେହ ପା ଭଲ ହେଲାନି ଆଉ ତା ଦେହ ଖରାପ।
କଣ ଭଲ ହେଲାନି? ଦାବି ଖାଇଛି ତୋ ଭାଇ ଯେ କଣ ଗୋଟେ କହିବୁ, ଖରାପ ଲାଗିବ।
ହଉ ଛାଡ଼, ତ ଚାଲ ଟିକେ ଷ୍ଟେସନ ଆଡ଼େ ବୁଲାବୁଲି କରିଦେବା। ବୁଲାବୁଲି କରିସାରିଲା ପରେ ଭାଇ ଯଦି ଆମେ ଟିକେ ଯିବା ନଦୀ ଫଦୀ ଆଡ଼େ କୁଆଡ଼େ ଯିବା, ବୁଲାବୁଲି କରିକି ଆସିବା।
ତୁ କଣ କହୁଥିଲୁ ଗୋଟେ ଖଟା ଖାଇବୁ ବୋଲି, ତୁ କଣ ନାଇଁ କହିବି?
ନାଇଁ, ମତେ ଖଟା ଭଲ ନାହିଁ।
ତୁ ଏଇନେ କହୁଥିଲୁ ଗୋଟେ ଖଟା ଖାଇବୁ।
ଶୁଣି ସମସ୍ତେ ଜାଣିଛନ୍ତି ମୁଁ ଖଟା ଖାଇନି, କାହିଁକିନା ମୋ ଦାନ୍ତ ଗୁରା ପୀଡ଼ା ହେଇଯାଏ।
ତୁ ସମସ୍ତେ କଣ ମାଉସୀ ପୁଅ ପିଇଛି ଭାଇ ନା ତୁ?
ଆରେ, ମୁଁ ଆଗରୁ ଭିଡ଼ିଓରେ ବନେଇଛି ଯେ ବିକ୍ରମ ଭାଇ ତମର ଖଟା ଖାଏ।
ଆଇଲା ଦିନ ତ ଆମେ ଖଟା ଆଣିନାହିଁ କେତେବେଳେ, ଖାଇଛୁ କି ନାହିଁ ଲୋକ କେମିତି ଜାଣିବେ?
ଯେତେବେଳେ ବୁମର ଖାଇଥିଲି, ମେଣ୍ଟୋସ୍ ନା ଫେଣ୍ଟୋସ୍ ଯୋଉ ଆଣୁଥିଲୁ ଖାଉଥିଲି, ମୁଁ ତତେ କଣ ଦାନ୍ତ ପୀଡ଼ା।
ସେଣ୍ଟର ଫୁଡ ଭାଇ।
ସେଣ୍ଟର।
ନାମ ଅଛି ସେ ଲୋ ବ୍ରୋ।
ଠିକ ଅଛି, ଚାଲ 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 ଚାଲ, ହୋଲ୍ଡ ଅନ୍, ହୋଲ୍ଡ ଅନ୍, ଚାଲ ବୁଲିଆ ବୁଲିଆ, ଚାଲ ଚାଲ। ଆଉ ମାର୍କେଟରେ ଖା ଖୁଇ ସରିବା ପରେ ମାର୍କେଟ ଟିକେ ବୁଲାବୁଲି କଲୁ। ଆଉ ବୁଲାବୁଲି କରି ସାରି ଆମେ ଯାଇଥିଲୁ ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ଗଲା ପରେ ରୁଟିକି ଆଉ ମିକ୍ସ ଭେଜ ଗୋଟେ ଖାଇଲୁ। ଖାଇ ମୁଁ ଏଇଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ତାପରେ ଖାଇସାରିବା ପରେ ବର୍ତ୍ତମାନ ଆମେ ଆସି ଯାଇଛୁ ଟିକେ ନଦୀ ଆଡ଼େ, ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କାହିଁକିନା ଆମେ ଦିନ ଯାକ ଯେହେତୁ ଏତେ ବାଟ ଲଙ୍ଗ, ଏତେ ଡିଷ୍ଟାନ୍ସ ହଉ ଚାଲାଚାଲି କରୁଛୁ, ଟିକେ ଗୋଡ଼ ଫୋଡ଼ ଟିକେ ପୀଡ଼ା ହେଉଛି, ତାପରେ ମାଇଣ୍ଡ ବି ପୁରା ଜାମ୍ ରହୁଛି। ସେଇଟାକୁ ଟିକେ ରିଲାକ୍ସ କରିବା ପାଇଁ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ନଦୀ ଆଡ଼େ, ଯେଉଁ ନଦୀକି ଆମେ କ୍ରସ୍ କରିକି ଯାଇଥିଲୁ। ଏଠି ଆସିବାର କାରଣଟା ହେଉଛି ଏଠି ଆମର ପାଣି ଫ୍ଲୋ ହେଉଛି, ପ୍ଲସ୍ ଏଇଠୁ ପାଣିଟା ୱାଟରଟା ଇଏ ହେଉଛି, ସବୁ ସପ୍ଲାଏ ହେଉଛି ନାଇଁ ଗାଁ ଫାଁ ଗୁଡ଼ାକୁ ନା ତମ ଏଇ ଟାଉନଟାକୁ ଖାଲି? ସବୁବେଳେ ନା ଏଠି ୱାଟର ସପ୍ଲାଏ ହେଉଛି। ତ ସେଇଟା ଟିକେ ଦେଖା ଦେଖି କରିବୁ ଆଉ ଫ୍ରେଶ୍ ଫ୍ରାସ୍ ଟିକେ ହେବା ପାଇଁ। ତ ଭିଡ଼ିଓଟା ଆଉ ବହୁତ ଲମ୍ବେଇବାନି। ଭିଡ଼ିଓ ଏବେ ରାତି କେତେଟା ହେଲାଣି ଦେଖେଇ ଦେଉଛି। ଦେଖେଇଦେଲ ଭାଇ ମୋବାଇଲଟା।
11 11।
ଏ ରାତି ହେଲାଣି ଦେଖ, 11ଟା 11 ହେଲାଣି, ମାନେ 11:30 ରାତି ହେଲାଣି। ଆମେ ଆସିଛୁ ଆଜି ଇଆଡ଼େ କାହିଁକି ନା ଟିକେ ରିଲାକ୍ସ ହବୁ। ତ ଭାଇ, ସକାଳୁ ଶୀଘ୍ର ଟିକେ ଉଠିବ, ଇଏ ଆସିବେ ନା? ହଁ, କାରଣ ମୁଁ ଟିକେ ସକାଳୁ ଶୀଘ୍ର ଉଠେ, ଗାଧା ପାଧା କରିବି ନା। ତାପରେ ଗାଧା ପାଧା କଲେ ପୁଣି ଯିବାକୁ ପଡ଼ିବ ଆଗକୁ ଆହୁରି। ତ ଚାଲ, ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଭିଡ଼ିଓକୁ ଆଉ ବହୁତ ଲମ୍ବେଇବାନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।